ଜମିବାଡିକୁ କେନ୍ଦ୍ରକରି ବାପ ଝିଅଙ୍କୁ ମରଣାନ୍ତକ ଆକ୍ରମଣ। ବାପାଙ୍କୁ ବାଡ଼େଇବା ସମୟରେ ଝିଅ ବିରୋଧ କରିବାରୁ ଝିଅକୁ ମଧ୍ୟ ଛାଡ଼ି ନଥିଲେ ଆକ୍ରମଣକାରୀ। ଏ ଗଣ୍ଡଗୋଳ ସମୟର ଭିଡ଼ିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ସାସନ୍ଦା ଗ୍ରାମର। ଉମେଶ ସାମଲ ଏବଂ ରତ୍ନାକର ଜେନାଙ୍କ ମଧ୍ୟରେ ଜମିବାଡିକୁ କେନ୍ଦ୍ରକରି ଦୀର୍ଘ ଦିନ ହେବ ତିକ୍ତତା ଲାଗି ରହିଥିଲା। ଉମେଶଙ୍କ ଆକ୍ରମଣରେ ରତ୍ନାକର ଜେନା ଗୁରୁତର ହୋଇ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସେପଟେ ଏନେଇ ବିଞ୍ଝାରପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଆରେ ଗୋଟେ ଜମି, ଖାନାବାଡ଼ି ଜମି, ମୁଁ 100 ବସି ମାପ କଲା ପରେ ମୋ ଆଡ଼କୁ ଚଢ଼ି ଆସିଲା 30 କଡ଼ି 100 କଡ଼ି। ମୁଁ ସେଇଠୁ କ'ଣ କଲି, 144 କଲି ଜମିକି। ତାପରେ ଦେଖିଲାକୁ ଡେଟ୍ ହେଇନାହିଁ, ଆମର ଧାନ କଟାକଟି ସବୁ ହେଇନାହିଁ, ମାପି ହେବ ନାହିଁ। ମୁଁ ପୁଣି ଥରେ 144 ସେ ଜମି ଉପରେ କରିଛି। ଉମେଶ ସାମଲ, ତା ଭାଇ ଆଉ ତା ପରିବାର ସବୁ, ଆଉ 2 3 ଜଣ ବାହାର ଲୋକ କିଏ ମୁଁ ଆଉ ତାଙ୍କୁ ଚିହ୍ନି ନାହିଁ। ସେଠୁ ସେ ବାଡ଼କୁ ସବୁ ବୁଝୁଛନ୍ତି। ମୁଁ ଯାଇ ତାଙ୍କୁ ପଚାରୁଛି, ସେ ବାଡ଼ୁ କାହିଁ ବୁଝୁଛ? ଗୋଟେ ଟାଙ୍ଗିଆ ଧରିକି ମୋତେ ହାଣିବାକୁ ଦୌଡ଼ି ଆଇଲା ଉମେଶ ସାମଲ। ସେଇ ଯେଉଁ ବାଡ଼ଟା ବୁଝୁଥିଲେ ବା, ମୁଁ ସେଇଟା ପଚାରୁଛି, ବାଡ଼ କାହିଁ ବୁଝା ହେଉଛି? ଆମର ତ କେସ୍ ଲାଗିଛି, କେସ୍ ଫାଇନାଲ୍ ନହେଲା ପର୍ଯ୍ୟନ୍ତ ଏ ବାଡ଼ ଫାଡ଼ ବୁଝି ହେବନି, କେହି ହାତ ମାରିବାନି କେସ୍। ତାପରେ ମାପ ପାଇଁ ମୁଁ ବି ଆପ୍ଲାଏ କରିଛି। ଆଉ ସାର୍, ତାପରେ ପରେ ତ ମୋତେ ସେ ପିଟିଲା ପାରେ ଏଇଠିକି ହେଇ, ଆଉ ଏଇଟା ପୁରା ଏକଦମ ମୁଁ ହାତଟା ଏମିତି ଧରି ପକେଇନି ଯେମିତି ଏ ହାତଟାରେ ବାଜିକି। ହଁ, ବିଞ୍ଝାରପୁରରେ ସାର୍ ଯାଇକି ଅଭିଯୋଗ କନି। ବିଞ୍ଝାରପୁରରେ ସେଠୁ ମୋତେ କହିଲେ, ତୁମେ ଯାଇକିରି ମେଡ଼ିକାଲରେ ଆଗେ ଟ୍ରିଟମେଣ୍ଟ ହେଇକି ଆସ, ମୁହଁ ଫୁହଁ କଟିଯାଇଛି। ସେଠୁ ମୁଁ ଯାଇ ସାର୍ ବିଞ୍ଝାରପୁରରେ। ମୁଁ ଚାହୁଁଛି ଯେଉଁଟା ଆମର ଗୋଟେ ଫାଇନାଲ୍ ହେବ, ଯେମିତି ମୋ ଜମି ଗଣ୍ଡାକ ମୁଁ ପାଇବି, ତା ଜମି ଗଣ୍ଡାକ ସେ ସାର୍ ପାଉ।
ଜମିବାଡ଼ି କେସ୍ ପାଇଁ ଆଗରୁ ଆମର ଝଗଡ଼ା ବି ହେଇଥିଲା। କେସ୍ ବି ଏବେ ବି କୋର୍ଟରେ ଆମର ଚାଲିଛି। ଆମ ବାପା ବି ମାପିବା ପାଇଁ ଆପ୍ଲାଏ କରିଛନ୍ତି, ଅମିନ ଆସିବ ବୋଲି କଥା ହେଇଥିଲା। ତା ଇଏ ତାଙ୍କର ସେ ଉମେଶ ସାମଲ ଯିଏ, ସେ ତାର ଗୁଣ୍ଡା ବାହାରୁ ମଗେଇକି ଜଗିକି ବାର ବୁଝୁଥିଲା। ବାପା ଯାଇକି ସେଇ କଥା ପଚାରିଲେ ଯେମିତି, ବାପାଙ୍କୁ ଠେଲି ଠେଲିକା ନେଇ ଆସିଲା ଆଉ ଟାଙ୍ଗିଆ ବି ଆଣିକି ବାପାଙ୍କୁ ହାଣି ଦେଇଛି। ହାଣିକି ତଳେ ପକେଇଲା ସମୟରେ ମୁଁ ଯାଇକି ଯେତେବେଳେ ଛଡ଼େଇନୁ ଆମ ପରିବାର ଲୋକ, ସେତେବେଳେ କୁନା ସାମଲ ପୁଅ କିଟୁ ସାମଲ, ସେ ମୋତେ ଠେଲି ଠେଲିକା ନେଇ ଆସିଲା, ଧକ୍କା ମାରିଲା ଗୋଟେ, ମୁଁ ଛିଟକିକି ଯାଇକି ପଡ଼ିଲି।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ଏବଂ ଯାଜପୁର ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।